ଦୁବୁଲାବେଡ଼ା ଗାଁ ବହୁଚର୍ଚ୍ଚିତ ବିଧବା ମହିଳା ହତ୍ୟାକାଣ୍ଡ ଆସାମୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମର ହେରମ୍ବ ନାରାୟଣ ଉଚ୍ଚ ବିଦ୍ୟାଳୟ ପଛ ପାଚେରୀର ବୁଦା ମଧ୍ୟରେ ଏକ ଦଳିତ ମହିଳାଙ୍କ ଶବକୁ ପୋଲିସ ଉଦ୍ଧାର କରିଥିଲା। ଏହାକୁ ନେଇ କଣ୍ଟାବଣୀ ଗ୍ରାମରକ୍ଷୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଜିଲ୍ଲା ଆରକ୍ଷୀ ଋଷିକେଶ ଜ୍ଞାନୋଦୟ ଖିଲାର ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ମାମଲାର ସବୁ ଦିଗକୁ ତଦନ୍ତ କରି ଘଟଣାର ମୁଖ୍ୟ ଆସାମୀକୁ ଗିରଫ କରିଛନ୍ତି।
2022 ତାରିଖ ସକାଳ 9:30 ସମୟରେ କଣ୍ଟାବଣୀ ଗ୍ରାମର ହେମନ୍ତ କୁମାର ମହାନ୍ତ ଏକ ଲିଖିତ ରିପୋର୍ଟ ରାଇରଙ୍ଗପୁର ଟାଉନ ଥାନାରେ ଦେଲେ ଯେ ଜଣେ ଅଜଣା ମହିଳା ମୃତଦେହଟି, ମହିଳାର ମୃତଦେହ ତାଙ୍କର ଗ୍ରାମ ପାଖ ବିକାଶ ନଗର ପଡ଼ିଆ ବୁଦୁବୁଦିଆ ଜଙ୍ଗଲ ଭିତରେ ପଡ଼ିଛି ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ବାବଦରେ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ଥାନା କେସ୍ ନମ୍ବର 132/2022 ଦଫା 302, 201 ଆଇପିସିରେ ଏକ କେସ୍ କଲେ। ତାପରେ ନିଜେ ସେ ତଦନ୍ତ ନେଲେ। ଆମର ଏସ୍ପି ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କେସ୍ ତଦନ୍ତ ଜାରି ରହିଲା। ତଦନ୍ତ ସମୟରେ ମୃତ ମହିଳାଙ୍କୁ ଚିହ୍ନଟ କରାଗଲା। ତାଙ୍କର ନାମ ସୁବାସିନୀ ମାଝୀ, ତାଙ୍କର ଘର କଣ୍ଟାବଣୀ ଗ୍ରାମର ବୋଲି ଜଣାପଡ଼ିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ବୈଦାପୋଷି ଗ୍ରାମର ଉତୁରୁ ମାଝୀ ଓରଫ ଦଶରଥ, ସିଏ ଦଶମନ, ସିଏ ତାକୁ ଏକ ପ୍ରେମଜନିତ ଘଟଣା କାରଣରୁ ତାଙ୍କୁ ସେ ମର୍ଡ଼ର କରି ସେଇ ପାଖ ପଡ଼ିଆରେ ବୁଦବୁଦିଆ ଜଙ୍ଗଲରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ଲୁଚେଇ ରଖିଥିଲେ। ଏ ବାବଦରେ ତଦନ୍ତ କରି ତାଙ୍କୁ ଗିରଫ କରାଯାଇଛି।
ଘଟଣାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ରତିକାନ୍ତ ଗିରିଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ତଥ୍ୟ ଏସ୍ଡିପିଓ ଉପସ୍ଥାପନା କରିଥିଲେ। ସୂଚନାଯୋଗ୍ୟ ଯେ ପୋଲିସ ତଦନ୍ତରେ ମହିଳାଙ୍କ ପରିଚୟ ପାଇସାରିଥିଲା। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।